ବିଜୁଳି ବିଲ୍ ପାଇଁ ବାଜିଲା ଘଣ୍ଟି। ବିଲ୍ ପୈଠ କରିନଥିବା 6 ଲକ୍ଷ ଲୋକଙ୍କ ଘରେ ଲିଭିଯିବ ଆଲୁଅ। ଜାନୁଆରୀ 15 ସୁଦ୍ଧା ବକେୟା ନ ଦେଲେ 16 ତାରିଖରୁ 11,397 ଗାଁରେ ବିଜୁଳି କାଟିବାକୁ ଚେତାବନୀ ଦେଲା ସେସୁ। ଗଠନ ହେଲା 413 ସ୍କ୍ୱାଡ୍। ଦୁର୍ଘଟଣା ଆତ୍ମହତ୍ୟାକୁ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ରିପୋର୍ଟ। ଓଡ଼ିଶାରେ ଦୁର୍ଘଟଣାକୁ ନେଇ ଚିନ୍ତାଜନକ ସ୍ଥିତି। 2018ରେ ଯାଇଛି 18,000ରୁ ଅଧିକ ଲୋକଙ୍କ ଜୀବନ। ଚାଷୀ ଆତ୍ମହତ୍ୟା କରିନଥିବା ନେଇ କେନ୍ଦ୍ରୀୟ ସଂସ୍ଥାର ତଥ୍ୟ। ଇରାନର ପ୍ରତିଶୋଧ, ଟ୍ରମ୍ପଙ୍କ କଟକଣା ଭିତରେ ବଢୁଛି ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଦେଲେ ବଡ଼ ବୟାନ। କହିଲେ, ମୋଦିଙ୍କ ପାଇଁ ଟଳିଲା ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ଆଶଙ୍କା। 9 ବର୍ଷ ପରେ ଧରାପଡ଼ିଲା ବିନୀତ କୃଷ୍ଣା ଅପହରଣର ମୁଖ୍ୟ ଖଳନାୟକ। ପତ୍ନୀ ସହ ଡାକ୍ତରଖାନା ଯାଉଥିବା ବେଳେ ଆନ୍ଧ୍ରରେ ଗିରଫ ହେଲା ଦୁର୍ଦ୍ଦାନ୍ତ ମାଓବାଦୀ ଦାମୋଦର। ମୁଣ୍ଡ ପାଇଁ 20 ଲକ୍ଷ ଲେଖାଏଁ ଘୋଷଣା କରିଥିଲା ଆନ୍ଧ୍ର ଓଡ଼ିଶା ସରକାର। କଟିବ ଶିକ୍ଷକଙ୍କ ଛୁଟି। ଏଥର ଖରା ଛୁଟିରେ ବି ପାଠ ପଢ଼ାଇବେ ସ୍କୁଲ ଶିକ୍ଷକ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଦୁର୍ବଳ ଛାତ୍ରଙ୍କ ପାଇଁ ସ୍କୁଲରେ ହେବ ସ୍ୱତନ୍ତ୍ର କ୍ଲାସ। ସରକାର ଦେଖାଇଲେ ଶିଳ୍ପର ସ୍ୱପ୍ନ। ହାଇଲେଭେଲ କମିଟି ବୈଠକରେ ତିନୋଟି ବଡ଼ ପ୍ରକଳ୍ପର ସମ୍ପ୍ରସାରଣକୁ ମିଳିଲା ଅନୁମୋଦନ। 18,000 କୋଟି ଟଙ୍କାର ପୁଞ୍ଜି ନିବେଶ, ସୃଷ୍ଟି ହେବ 6,000ରୁ ଅଧିକ ନିଯୁକ୍ତି ସୁଯୋଗ। କାଲି ଚନ୍ଦ୍ରଗ୍ରହଣ। ପୂର୍ଣ୍ଣିମାରେ ଫିକା ଦିଶିବ ଜହ୍ନ। ରାତି 10ଟା 37ରୁ ଗ୍ରହଣ ଆରମ୍ଭ, ଭୋର 2ଟା 42ରେ ଶେଷ। ଆକାଶ ମେଘମୁକ୍ତ ରହିବେ, ଖାଲି ଆଖିରେ ଦେଖିହେବ ମହାଜାଗତିକ ଦୃଶ୍ୟ।